କ'ଣ ଆପଣ ଜାଣିଛନ୍ତି କି ଧୋନିଙ୍କୁ ବିସିସିଆଇ କେତେ ଟଙ୍କା ଦିଏ ପେନ୍ସନ୍? ତେବେ ଆସନ୍ତୁ ଜାଣିବା ସେ କେଉଁଥିରୁ ସବୁଠୁ ଅଧିକ ଟଙ୍କା ରୋଜଗାର କରନ୍ତି। ବିସିସିଆଇ ଆମ ପୂର୍ବତନ ଖେଳାଳିମାନଙ୍କୁ ପ୍ରତି ମାସରେ ପେନ୍ସନ୍ ପ୍ରଦାନ କରିଥାଏ। ତେବେ ଏହି ରାଶି ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରର ଆଧାରକୁ ନେଇ ଧାର୍ଯ୍ୟ କରାଯାଇଥାଏ। ତେବେ ଧୋନି ଚେନ୍ନାଇ ସୁପର କିଙ୍ଗସରେ ସବୁଠୁ ଧନୀ ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ। 2024ରେ ତାଙ୍କ ଦରମା 12 କୋଟି ଥିଲା। ସେ ପର୍ଯ୍ୟନ୍ତ 180 କୋଟିରୁ ଅଧିକ ଆଇପିଏଲ୍ରେ ରୋଜଗାର କରିସାରିଲେଣି। ତେବେ ଧୋନି ଗଲଗୋଟିଆସ୍ ୟୁନିଭର୍ସିଟି, ମାଷ୍ଟରକାର୍ଡ, ରେଡ୍ବସ୍, ଓରିଏଣ୍ଟ ଫ୍ୟାନ୍, ଡ୍ରିମ୍ ଇଲେଭେନ୍ ଭଳି ବ୍ରାଣ୍ଡସର ଚେହେରା ଅଟନ୍ତି। ସେ ପ୍ରତିବର୍ଷ ବ୍ରାଣ୍ଡ ପ୍ରମୋସନରୁ 50ରୁ 70 କୋଟି ଟଙ୍କା ରୋଜଗାର କରିଥାନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ସମୁଦାୟ ସମ୍ପତ୍ତି 1200 କୋଟିରୁ ଅଧିକ। ତେବେ କ୍ରିକେଟ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ବିଜନେସ୍ ଏବଂ ଆଇପିଏଲ୍ରୁ ତାଙ୍କର ମାସିକ ରୋଜଗାର 150 କୋଟିରୁ ଅଧିକ। ତେବେ ସବୁଠୁ ବଡ଼ କଥା ହେଲା, ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରତି ମାସରେ ବିସିସିଆଇ ପକ୍ଷରୁ ମାସିକ 70,000 ଟଙ୍କା ପେନ୍ସନ୍ ଆକାରରେ ମିଳିଥାଏ। Bureau report, news 88 Odisha.